ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ଆଗୁଆ। ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର କ୍ଲାଇମେଟ୍ ବଜେଟକୁ ମିଳିଛି ବିଶ୍ୱସ୍ତରୀୟ ପ୍ରଶଂସା। ପ୍ରାକୃତିକ ବିପର୍ଯ୍ୟୟ ଓ ଓଡ଼ିଶା ସାଥୀ ସାଥୀ ହୋଇ ଚାଲିଛନ୍ତି। ପ୍ରତିବର୍ଷ ଋତୁ ପରିବର୍ତ୍ତନ ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରନ୍ତି ଓଡ଼ିଶାବାସୀ। ତେବେ ରାଜ୍ୟବାସୀଙ୍କ ଜୀବନ ଓ ଜୀବିକାକୁ ବଞ୍ଚାଇ ରଖିବା ସହ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା କ୍ଷେତ୍ରରେ ରାଜ୍ୟ ସରକାର ନିଜର 100% ଚେଷ୍ଟା କରି ସଫଳ ହୋଇଛନ୍ତି। ବହୁ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ନଅଙ୍କ ଦୁର୍ଭିକ୍ଷରେ ପ୍ରାଣ ହରାଇ ନାହାନ୍ତି ଓଡ଼ିଶାବାସୀ, ବରଂ ବଢ଼ିଛି ସେମାନଙ୍କର ଆୟ। ଏଥିସହ ଜୀବନଶୈଳୀରେ ମଧ୍ୟ ବହୁ ପରିବର୍ତ୍ତନ ହୋଇଛି। ତେବେ କ୍ରୀଡ଼ା ହେଉ ଅବା କଳା, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ରାଜ୍ୟ ସରକାରଙ୍କ ଯୋଜନାକୁ ଅନ୍ୟ ରାଜ୍ୟଗୁଡ଼ିକ ପ୍ରଶଂସା କରିବା ସହିତ ଆପଣାଇଛନ୍ତି ମଧ୍ୟ। ସବୁ କ୍ଷେତ୍ରରେ ବିଶ୍ୱସ୍ତରରେ ଓଡ଼ିଶାକୁ ବାରମ୍ବାର ସମ୍ମାନିତ ମଧ୍ୟ କରାଯାଉଛି। ତେବେ ଓଡ଼ିଶାକୁ ପୁଣି ବିଶ୍ୱସ୍ତରୀୟ ପ୍ରଶଂସା ମିଳିଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ଜୀବନ ଜୀବିକାର ସୁରକ୍ଷା ପାଇଁ ଓଡ଼ିଶାର କ୍ଲାଇମେଟ୍ ବଜେଟକୁ ମିଳିଛି ପ୍ରଶଂସା। ସାରା ଦେଶରେ ଓଡ଼ିଶାର କ୍ଲାଇମେଟ୍ ବଜେଟ୍ ପ୍ରଥମ। ଜି-20 ସମ୍ମିଳନୀ ପୂର୍ବରୁ ସଷ୍ଟେନେବଲ ଫାଇନାନ୍ସ ୱାର୍କିଂ କମିଟି ବୈଠକରେ ରାଜ୍ୟ ଅର୍ଥ ସଚିବ କ୍ଲାଇମେଟ୍ ବଜେଟକୁ ବେଷ୍ଟ ପ୍ରାକ୍ଟିସ୍ ହିସାବରେ ଉପସ୍ଥାପନା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସାଙ୍ଗକୁ ପରିବର୍ତ୍ତିତ ପାଣିପାଗରେ ଜୀବନ ଜୀବିକା ସୁରକ୍ଷିତ ରଖିବାକୁ କ୍ଲାଇମେଟ୍ ବଜେଟ୍ ଉଦ୍ଦିଷ୍ଟ। 2010ରୁ ପାଣିପାଗ ପାଇଁ ସ୍ୱତନ୍ତ୍ର ଦୀର୍ଘସୂତ୍ରୀ ଯୋଜନା ସହ 2021ରୁ ଓଡ଼ିଶା ସରକାର କ୍ଲାଇମେଟ୍ ବଜେଟ୍ ଆଣୁଛନ୍ତି। ଜିରୋ କାଜୁଆଲିଟି ମିଶନ ନେଇ କାମ କରାଯାଉଛି। ଜି-20 ସମ୍ମିଳନୀ ପୂର୍ବରୁ ବିଭିନ୍ନ ଦେଶର ବେଷ୍ଟ ପ୍ରାକ୍ଟିସକୁ ନେଇ ରାଜସ୍ଥାନର ଉଦୟପୁରରେ ଆୟୋଜିତ ସଷ୍ଟେନେବଲ ଫାଇନାନ୍ସ ୱାର୍କିଂ କମିଟିର ବୈଠକରେ ଓଡ଼ିଶାର କ୍ଲାଇମେଟ୍ ବଜେଟକୁ ପ୍ରଶଂସା କରାଯାଇଛି। ଏହି ବୈଠକରେ 90ଟି ଦେଶର ପ୍ରତିନିଧି ଆର୍ଥିକ କ୍ଷେତ୍ରରେ ନିଜର ଶ୍ରେଷ୍ଠତା ଉପସ୍ଥାପନା କରିଛନ୍ତି। ମିଲେଟ୍ ମିଶନ ଜରିଆରେ ସ୍ୱଳ୍ପ ବୃଷ୍ଟିରେ ଧାନର ବିକଳ୍ପ, ଭୂତଳ ଜଳ ସଂରକ୍ଷଣ ଓ ଡିଙ୍ଗ ଫର୍ମ ଟ୍ୟାପ୍ ଯୋଜନା ସାଙ୍ଗକୁ ବାତ୍ୟା ପ୍ରତିରୋଧ ପାଇଁ ହେନ୍ତାଳ ବଣ ସୃଷ୍ଟି ଓ ସମୁଦ୍ର କୂଳରେ ସୁରକ୍ଷା ପାଚେରୀ ଆଦି ପଦକ୍ଷେପ ନେଇଛି ଓଡ଼ିଶା। ଅଦିନିଆ ବର୍ଷା କି ମରୁଡ଼ି ଭଳି ଦୁର୍ବିପାକ ହେଲେ ଚାଷୀକୂଳ ପାଇଁ ରାଜ୍ୟ ସରକାର ବିକଳ୍ପ ଜୀବିକା ବ୍ୟବସ୍ଥା କରୁଛନ୍ତି। କ୍ଲାଇମେଟ୍ ବଜେଟ୍ରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସ୍ୱତନ୍ତ୍ର ଅଟକଳ, ପାଣିପାଗର ଅଚାନକ ପରିବର୍ତ୍ତନ ହେଲେ ବିକଳ୍ପ ବ୍ୟବସ୍ଥା, ଖର୍ଚ୍ଚର ନିୟମିତ ସମୀକ୍ଷା ଓ ସ୍ଥାୟୀ ଭିତ୍ତିଭୂମି କ୍ଲାଇମେଟ୍ ବଜେଟ୍ର ଅଂଶବିଶେଷ। ଓଡ଼ିଶାର କ୍ଲାଇମେଟ୍ ବଜେଟ୍କୁ ଅନ୍ୟ ରାଜ୍ୟ ଓ ଦେଶ ଆପଣାଇବା ଉଚିତ ବୋଲି ବୈଠକରେ ମତ ପ୍ରକାଶ ପାଇଛି। Bureau report, rising Odisha.